ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ପୁଣି ଆସିଯାଇଛି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ରବୀନ୍ଦ୍ର ମଣ୍ଡପର ଏକ ଦୃଶ୍ୟ ଏବଂ ସେଠାରେ ହୋଇଥିବା ଏକ ନାଟକ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମୁଁ ଯାଇଥିଲି ରବୀନ୍ଦ୍ର ମଣ୍ଡପ ଏକ ନାଟକ ଦେଖିବା ପାଇଁ ଏବଂ ସେହି ସମୟରେ ବର୍ଷା ହେଉଥିଲା, ଥଣ୍ଡା ପାଗ ମଧ୍ୟ ଥିଲା। ସେହି ସମୟରେ ରବୀନ୍ଦ୍ର ମଣ୍ଡପରେ ଏକ ନାଟକର ପରିଚାଳନା କରାଯାଇଥିଲା ଏବଂ ନାଟକଟି ଖୁବ୍ ସୁନ୍ଦର ମଧ୍ୟ ହୋଇଥିଲା। ତେବେ ମୁଁ ଆପଣମାନଙ୍କୁ ଆଜି ସେଇ ରବୀନ୍ଦ୍ର ମଣ୍ଡପର କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି ଏବଂ ସମ୍ପୂର୍ଣ୍ଣ ଭାବରେ ତ ନାଟକଟିକୁ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କିନ୍ତୁ ଆପଣଙ୍କୁ କେଉଁଠି ନା କେଉଁଠି ରବୀନ୍ଦ୍ର ମଣ୍ଡପର କିଛି ଝଲକ ଦେଖାଇବି ଏବଂ କହିବି ନାଟକଟି କେମିତି ରହିଥିଲା।
Good evening. ତ ଆଜି ମୁଁ ଯାଉଛି ରବୀନ୍ଦ୍ର ମଣ୍ଡପ, ଏକ ନାଟକ ରହିଛି, ଡ୍ରାମା ଅଛି, ତାକୁ ଦେଖିବା ପାଇଁ। ପାଗ ବହୁତ ସନ୍ଧ୍ୟାକୁ ବର୍ଷା ମଧ୍ୟ ହେଉଛି। ଏଇଥିରେ ଯାଉଛି ରବୀନ୍ଦ୍ର ମଣ୍ଡପକୁ, ଆପଣମାନଙ୍କ ସହିତ କନେକ୍ଟ ରହିବି। ଆଉ ଏବେ ମୁଁ ଅଟୋ ପାଇଁ, ଫିଲହାଲ ପାଇଁ ଅଟୋ ପାଇଁ ମୁଁ ଏଇଠି ଛିଡ଼ା ହେଇଛି। ଅଟୋ ମିଳିଗଲେ ଏଇଠୁ ପଳେଇବି। ତେବେ ଆସନ୍ତୁ ଦେଖିବା ରବୀନ୍ଦ୍ର ମଣ୍ଡପରେ କିଭଳି ଭାବରେ ଡ୍ରାମା ହେଉଛି।
ତ ମୁଁ କହି ରଖୁଛି, ଏ ଭିଡ଼ିଓଟି ବହୁତ ପୁରୁଣା, ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି। ଆଉ ଦେଖନ୍ତୁ ଏବଂ ମଜା ନିଅନ୍ତୁ ଭିଡ଼ିଓର। ରାତି ସମୟ, ବହୁତ କିଛି ମୁଁ ରେକର୍ଡ଼ିଂ କରିପାରିନି, ଯେତିକି କରିଛି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି।